ଥରେ ଜଣେ ଯୁବକ ପେଟ ପୋଷିବା ପାଇଁ କାମ ଖୋଜି ବାହାରିଲା। ପିନ୍ଧା ଲୁଗା ବ୍ୟତୀତ ଆଉ ତା' ପାଖରେ କିଛି ନ ଥିଲା। ଦିନଯାକ କାମ ଖୋଜି ଖୋଜି ସଞ୍ଜରେ ରାସ୍ତା କଡ଼ରେ ଥିବା କଳରୁ କିଛି ପାଣି ପିଇ ଗଛ ତଳେ ଶୋଇ ରାତି କଟାଇ ଦିଏ। ଏହିପରି 3 ଦିନ ବିତିଗଲା, କିନ୍ତୁ କାମର କିଛି ସନ୍ଧାନ ମିଳିଲା ନାହିଁ। ଚତୁର୍ଥ ଦିନ ସେ ଯାଇ ଗୋଟିଏ ଧର୍ମଶାଳାରେ ପହଞ୍ଚିଲା। କାମ କରିବା ପାଇଁ ଧର୍ମଶାଳାର ମାଲିକଙ୍କୁ ଅନୁରୋଧ କଲା। ତା' କଥା ଶୁଣି ମାଲିକ କହିଲେ, "ଠିକ୍ ଅଛି, ତୁ ଏଠାରେ ଜଗୁଆଳି କାମ କରିବୁ। " ଯୁବକଟି ଭାରି ଖୁସି ହୋଇଗଲା। କାମ ସେ ଆରମ୍ଭ କଲା। ସନ୍ଧ୍ୟା ସମୟରେ ଦୁଇଜଣ ଲୋକ ଆସି ପହଞ୍ଚିଲେ। ସେମାନେ ରହିବାକୁ ଚାହିଁଲେ। ମାଲିକ ସେମାନଙ୍କ ନାମ ଲେଖି ସେମାନଙ୍କୁ ଘର ଦେବାକୁ କହିଲା। ଏହା ଶୁଣି ଯୁବକଟି କହିଲା, "ମହାଶୟ, ମୁଁ ଧର୍ମଶାଳାର ଦେଖାଶୁଣା ଠିକ୍ ଭାବରେ କରିବି, କିନ୍ତୁ ଲେଖାପଢ଼ା କରି ପାରିବି ନାହିଁ। କାରଣ ମୁଁ ପଢ଼ାଲେଖା ଜାଣେ ନାହିଁ। " ଧର୍ମଶାଳା ମାଲିକ ଉତ୍ତର ଦେଲା, "ତେବେ ତୁମେ ଏ କାମ ପାଇଁ ଯୋଗ୍ୟ ନୁହଁ। ଆଜି ଯେଉଁ କାମ କରିଛ ସେଥିପାଇଁ 5 ଟଙ୍କା ନିଅ ଓ ଚାଲିଯାଅ। " ଏହା ଶୁଣି ଯୁବକଟିର ମୁହଁ ଶୁଖିଗଲା। କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ଧର୍ମଶାଳାର ମାଲିକ ତାକୁ ଆଉ 5 ଟଙ୍କା ଦେଇ କହିଲେ, "ଅନ୍ୟ କେଉଁଠି କାମ ଖୋଜ। " 10 ଟଙ୍କା ନେଇ ଯୁବକଟି ଚାଲିଗଲା। ସେଇ ଟଙ୍କାରେ ସେ କିଛିଦିନ ଚଳିଗଲା। ଭାଗ୍ୟକୁ ଅନ୍ୟ ଜଣେ ବ୍ୟବସାୟୀ ପାଖରେ ଚାକିରିଟିଏ ପାଇଗଲା। ବେଶ୍ ଖୁସିରେ କିଛିଦିନ ଚଳିଗଲା। ଈଶ୍ୱରଙ୍କ କୃପାରୁ କିଛି ବର୍ଷ ପରେ ଯୁବକଟି ଏକ ବଡ଼ ବ୍ୟବସାୟୀ ହୋଇଗଲା। ତାକୁ ସମସ୍ତେ ସେଠଜୀ ବୋଲି ଡାକିଲେ। ଏଣେ ଧର୍ମଶାଳା ମାଲିକଟି ଗରିବ ହୋଇଗଲା। କାରଣ ଧର୍ମଶାଳା ଆଉ ଚାଲିଲା ନାହିଁ। ମାଲିକର ପୁଅ ପୁନର୍ବାର ଧର୍ମଶାଳାଟି ଚଳାଇବା ପାଇଁ ଅର୍ଥ ସଂଗ୍ରହ କରିବାକୁ ଇଚ୍ଛା କଲା। ତେଣୁ ସେ ସେଠଜୀ ପାଖକୁ ଯାଇ ତାକୁ କିଛି ଅର୍ଥ ଋଣ ଆକାରରେ ଦେବାକୁ କହିଲା। ସେଠଜୀ ଜାଣିପାରିଲେ ଯେ ତା' ବାପା ତାକୁ ପ୍ରଥମେ ସାହାଯ୍ୟ କରିଥିଲେ। ତେଣୁ ସେ ଯୁବକକୁ 5000 ଟଙ୍କା ଦେଲେ। ଯୁବକ ଟଙ୍କାତକ ନେଇ ବାପାଙ୍କୁ ସବୁ କଥା କହିଲା। ତା' ବାପା କହିଲେ, "ପୁଅ, ସେ ବୋଧେ ଜଣେ ମହାପୁରୁଷ। ମୁଁ କାଲି ଯାଇ ତାଙ୍କୁ ଭେଟିବି। " ପରଦିନ ପିତାପୁତ୍ର ଦୁହେଁ ସେଠଜୀଙ୍କ ନିକଟରେ ପହଞ୍ଚିଲେ। ସେଠଜୀ ବୃଦ୍ଧଙ୍କୁ ନିରୀକ୍ଷଣ କରି ଦେଖିଲେ। ବୃଦ୍ଧ କହିଲେ, "ମୁଁ ବୃଦ୍ଧ ହୋଇଯିବାରୁ ମୋ ପୁଅ ସେ ସଂସ୍ଥାଟି ଚଳାଇବା ପାଇଁ ଆପଣଙ୍କ ପାଖକୁ ଆସିଥିଲା। ଆପଣ ସାହାଯ୍ୟ କରିବାରୁ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆସିଥିଲି। " ସେଠଜୀ ଉତ୍ତର ଦେଲେ, "ମୁଁ ଅଧିକ କିଛି କରିନାହିଁ। " ଏହା କହି ସେଠଜୀ ଆଉ 5000 ଟଙ୍କା ଆଣି ବୃଦ୍ଧଙ୍କୁ ଦେଲେ। କହିଲେ, "ଏ ଦାନ ନୁହେଁ, ମୁଁ ମୋର ପୁରୁଣା ହିସାବ ପରିଶୋଧ କରୁଛି। " ବୃଦ୍ଧ ଆଶ୍ଚର୍ଯ୍ୟ ହୋଇ କହିଲେ, "ଆପଣ କ'ଣ କହୁଛନ୍ତି, ମୁଁ କିଛି ବୁଝି ପାରୁନାହିଁ। " ସେଠଜୀ କିଛି ସମୟ ରହି କହିଲେ, "ମୁଁ ଯେତେବେଳେ ଚାକିରି ଖୋଜୁଥିଲି, ଆପଣ ପ୍ରଥମେ ମୋତେ 5 ଟଙ୍କା ଦେଇଥିଲେ। ସେଇ 5 ଟଙ୍କା ବଦଳରେ ମୁଁ 5000 ଟଙ୍କା ଦେଲି। ଚାକିରିରୁ ବାହାର କରି ଦେବା ପରେ ଦୟା ପରବଶ ହୋଇ ଆପଣ ଆଉ 5 ଟଙ୍କା ଦେଇଥିଲେ। ତାହାରି ବଦଳରେ ଏଇ 5000 ଟଙ୍କା। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। " ବୃଦ୍ଧ ଅବାକ୍ ହୋଇ ଖାଲି ଚାହିଁ ରହିଲେ।